ସର୍ବପ୍ରଥମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ନମିତା ମ୍ୟାମ୍ଙ୍କ ଶ୍ରୀ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ ଜଣାଉଛି और ଶୁଭକାମନା ଦେଉଛି। ପ୍ରଭୁ ଜଗନ୍ନାଥ ମାଆଙ୍କ ଆଶୀର୍ବାଦ ଜୟ ଜଗନ୍ନାଥ ଚ୍ୟାନେଲ ଉପରେ ଥାଉ, ସଦାସର୍ବଦା ଭକ୍ତମାନଙ୍କର ସେବାରେ ହିଁ ଲୀନ ଥାନ୍ତୁ।
ଆପଣ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭିକି ଭଲ ପାଉଥିବାରୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା, ମୋ ନାଁ ହେଉଛି ଗଣେଶ ମହାନ୍ତି। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାଲିକୁଦା ବ୍ଲକ ଈଶ୍ୱରପୁର ଗ୍ରାମରୁ ଆସିଛି।
ବାଲିକୁଦା ବ୍ଲକ ଈଶ୍ୱରପୁର ଗ୍ରାମ, ଗଣେଶ୍ୱର ମହାନ୍ତି।
ଆଜ୍ଞା।
ଜଗତସିଂହପୁର।
ଆଜ୍ଞା, ଜଗତସିଂହପୁର।
ମହାପ୍ରଭୁ ଦର୍ଶନ ସରିଲାଣି?
ନା ଆଜ୍ଞା, ସର୍ବପ୍ରଥମେ ମୁଁ ଆପଣଙ୍କୁ ଭେଟ କରିଛି, ତାପରେ ମହାପ୍ରଭୁଙ୍କ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ତ କହିଲେ ସବୁ ଜାଗାରେ। ଆମେ ଖାଲି ମାତ୍ର ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ମହାପ୍ରଭୁଙ୍କ ଦର୍ଶନ ଚାର କୋଣରେ ଯେଉଁଠି ବି ଆପଣ ଚାହିଁବେ, ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ। ଆଉ ମହାପ୍ରଭୁଙ୍କ ଦର୍ଶନ କହିଲେ ତ ସବୁ ଜାଗାରେ ମହାପ୍ରଭୁଙ୍କ ଦର୍ଶନ। ତେଣୁ ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁ ଦର୍ଶନ ମାଧ୍ୟମରେ ସର୍ବ ଯେତେ ଓଡ଼ିଶାବାସୀଙ୍କୁ ସେ ଚ୍ୟାନେଲ ପହଞ୍ଚାଉଛନ୍ତି, ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତେ ଦର୍ଶନ କରୁଛନ୍ତି। ନମିତା ମ୍ୟାମ୍କୁ ଧନ୍ୟବାଦ।
ନମିତା ମ୍ୟାମ୍କୁ ବି ମଧ୍ୟ ଧନ୍ୟବାଦ। ବାସ୍ତବରେ ସ୍ୱାଭାବିକ କଥା, ମହାପ୍ରଭୁଙ୍କର ଆଶୀର୍ବାଦ, ଅପାର କରୁଣା କୃପା। ଆପଣ ୟା ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କେବେ ଆସିଥିଲେ?
ଏଇ ରଥଯାତ୍ରା, ସୁନାବେଶ।
ସୁନାବେଶ ଭଳି ଭିଡ଼ରେ ଦର୍ଶନ ଭଲ ଭାବରେ ପାଇଲେ?
ଭିଡ଼, ଜଗନ୍ନାଥଙ୍କ ପାଖରେ ଭିଡ଼ କିଛି ଜଣାପଡ଼େନି। ସିଏ ତ ସମସ୍ତଙ୍କର କଷ୍ଟ ଦୂର କରା ଠାକୁର। ତେଣୁକରି ଏ ଭିଡ଼ କଷ୍ଟ ସବୁ ତାଙ୍କୁ ଦର୍ଶନ କଲା ପରେ ସବୁ ଦୂର ହୋଇଯାଏ। ତେଣୁକରି ଏ ଭିଡ଼ କିଛି ନୁହେଁ, ଖରା କିଛି ନୁହେଁ କି ବର୍ଷା କିଛି ନୁହେଁ, ସବୁ ତାଙ୍କରି କରୁଣା।
ବାহ, ବଢ଼ିଆ କଥାଟିଏ କହିଲେ। ଆଉ କଷ୍ଟ ମହାପ୍ରଭୁଙ୍କ ଦୟାରୁ କିଛି ନୁହେଁ, ସବୁ କୁଆଡ଼େ ଉଭେଇ ଯାଏ। ଏମିତି କିଛି କଷ୍ଟ ଆସିଛି, ଉଭେଇ ଯାଇଛି ମହାପ୍ରଭୁଙ୍କୁ ଡାକିକି?
ବହୁତ କଷ୍ଟ ଆସିଛି, କହିଲେ ସେଇଟା ଦୁଃଖର ବିଷୟ। ତେଣୁକରି କହିବାଟା ମୋ ପକ୍ଷେ ମୁଁ କହିପାରିବିନି ସେ ଦୁଃଖ। ମହାପ୍ରଭୁ ତାଙ୍କ କରୁଣାରେ ସବୁ ଦୁଃଖକୁ ଦୂର କରିଛନ୍ତି, ଆଗକୁ ବି ଦୂର କରିବେ, ଆମର ତାଙ୍କ ପାଖରେ ପ୍ରାର୍ଥନା। ମୁଁ ଗୋଟେ ଥର ମୋ ପୁଅ, ମିସେସ୍, ଝିଅକୁ ଆଣି ଆସିଥିଲି। ଏଇ 2-3 ବର୍ଷ କରୋନା ପୂର୍ବର କଥା ଇଏ। ପୁଅ ମୋର ଛୋଟ ହୋଇଥାଏ, 5 ବର୍ଷର। ମୁଁ ଏପଟେ ଏଇପଟେ ଗୋଡ଼ ଧୋଇକିରି ମୁଁ କହିଲି, ତମେ ଲାଇନରେ ରୁହ, ମୁଁ ଏଇଠି ଅଛି। ସେମାନେ ବ୍ୟାରିକେଡ଼ ଦେଇ ଲାଇନରେ ଭିତରକୁ ପଳେଇଲେ, ମୁଁ ରହିଗଲି। ଫୋନ୍ ତ ଟିପୋଟି ବାହାରେ, ଫୋନ୍ ବି କନେକ୍ସନ୍ ନୁହଁ। ମୁଁ ଖୋଜିଲି ମନ୍ଦିର ଚାର ତରଫ 10 ଘେରା ମାରିଦେଲି, କେଉଁଠି ପାଇଲିନି। ମୁଁ କହିଲି, ପ୍ରଭୁ, ଆଉ ମୁଁ ପାଇବିନି କି ସିଏ ବି ମୋତେ ପାଇପାରିବେନି, କେଉଁଠି ପାଇବେ ସେ? ମୁଁ ଫେରେ ପତିତପାବନଙ୍କ ପାଖରେ ଆସି ମୁଣ୍ଡିଆ ମାରିଲି। ମୁଁ କହିଲି, ପ୍ରଭୁ, ଏତେ କଷ୍ଟରେ ଆସି ମୋ ପୁଅ ଆଉ ମିସେସ୍ଙ୍କ ଝିଅ ହଜିଯିବେ, ପାଇବେନି। ଏତିକି କହି ଟିକେ ଆଗକୁ ଯାଇଛି, କଳ୍ପବଟ ପାଖରେ ଛିଡ଼ା ହେଇଛନ୍ତି। ମୋର ସେଇଟା ଆଖିରୁ ଲୁହ ଝଡ଼ି ପଡ଼ିଲା। ମୁଁ କହିଲି, ଯାହା ହଉ ପ୍ରଭୁ, ଏତେ କଷ୍ଟ ପରେ ବି ଆପଣ ମୋତେ ଏ କଷ୍ଟ ଦେବାର ଥିଲା। ତେଣୁକରି ମୁଁ ସେ କଷ୍ଟକୁ ସହି ନେଲି, ପ୍ରଭୁଙ୍କୁ ମୁଣ୍ଡିଆ ମାରି ଆଗକୁ ଚାଲିଲି।
ବଢ଼ିଆ କଥାଟିଏ। ଯାହା ହଉ, ମହାପ୍ରଭୁ ଏମିତି ମାନେ ବିଚ୍ଛିନ୍ନ କରିଦିଅନ୍ତି, ପୁଣି ମିଳନ କରିଦିଅନ୍ତି। ଆଉ ଇଏ ଯୁକ୍ତ ବିଯୁକ୍ତ ଭିତରେ, ହର ଗୁଣ ଫେଡ଼େ ମିଶା ଭିତରେ ଫଳାଫଳ ତ ତାଙ୍କରି ପାଖରେ। ବଢ଼ିଆ କଥା। ତେବେ ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେମିତି କେତେବେଳେ କେତେବେଳେ ଦେଖନ୍ତି?
ସାର୍ ଦେଖନ୍ତୁ, ଆମେ ବହୁତ କାମ ବହୁଳ ଭିତରେ ରହୁ। ଯେତେବେଳେ ବି ମୋବାଇଲ ଅନ୍ କରୁ, ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖୁ, ଆପଣଙ୍କୁ ମଧ୍ୟ ଦେଖୁ। ଆପଣଙ୍କର ଯେଉଁ କହିବାର ଶୈଳୀ ଆମକୁ ବହୁତ ଛୁଏଁ। ମୁଁ ଏଇ 2-3 ଦିନ ତଳେ ଦେଖୁଥିଲି, ଗୋଟେ ମ୍ୟାଡ଼ାମ୍ ତାଙ୍କ ମାଆଙ୍କ ବିଷୟରେ କହୁଥିଲେ। ମୋତେ ବହୁତ ଦୁଃଖ ଲାଗିଲା ବି କାନ୍ଦ ଲାଗିଲା ମୁଁ ସେ ମ୍ୟାଡ଼ାମ୍କୁ ଦେଖି। ଆପଣ ତାଙ୍କୁ ପଚାରୁଥିଲେ। ମୁଁ ସେ ଚ୍ୟାନେଲ୍ ଆପଣ କହିବାଟା ଏତେ ମୋତେ ମଧୁର ଲାଗିଲା। ପ୍ରଭୁଙ୍କ ଦୟାରୁ ମ୍ୟାଡ଼ାମ୍ ବି କହିଲେ ତାଙ୍କର ଦୁଃଖ ବିଷୟରେ, ତାଙ୍କ ମା ହସ୍ପିଟାଲରେ ପଡ଼ିଥିଲା, ଆପଣଙ୍କୁ ମନେ ଥିବ। ମୋତେ ବହୁତ ମାନେ ସେ ମ୍ୟାଡ଼ାମଙ୍କ କଥାଟାକୁ ସ୍ପର୍ଶ ଏମିତି ହେଲା, ମୁଁ କହିଲି ନା, ପ୍ରଭୁଙ୍କର କିଛି କରୁଣା 4.5 କୋଟି ଓଡ଼ିଆଙ୍କ ଉପରେ ଅଛି, ରହିଥିବ। ଦୁଃଖ ତ ସମସ୍ତଙ୍କ ଜୀବନରେ ଆସିବ, ଦୁଃଖ ଆସିବ, ଦୁଃଖ ଯିବ। ତେଣୁକରି ଚିନ୍ତା କରିବାର କିଛି ନାହିଁ, ଆଗକୁ ଆମେ ବଢ଼ି ଚାଲିବା, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଆଗକୁ ବଢ଼ି ଚାଲିବା।
ବଢ଼ିଆ କଥାଟିଏ ଭାଇଙ୍କଠୁ ଶୁଣିବାକୁ ମିଳିଲା, ବହୁତ ବହୁତ ଧନ୍ୟବାଦ। ଆପଣ ଭଲ ଡିପ୍ଲି ଦେଖୁଛନ୍ତି, ସମସ୍ତେ ତ ଦେଖୁଛନ୍ତି, କିନ୍ତୁ ଆପଣ ଯାହା ଦେଖୁଛନ୍ତି ଡିପ୍ଲି ଦେଖୁଛନ୍ତି, ନହେଲେ ମନେ କେମିତି ରହିଲା ଯାହା। କିନ୍ତୁ ବାସ୍ତବରେ କହିବାକୁ ଗଲେ ଆମ ପାଖରେ କ'ଣ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଭକ୍ତ ଆସିଯାଉଛନ୍ତି, ଭାବିବାକୁ ପଡ଼ିବ ହଁ ଏ କଥା କିଏ କହିଥିଲେ।
ସତ କଥା। କିନ୍ତୁ ଭାଇ ଆମର ଏତେ, ସେଇଥିପାଇଁ ଶ୍ରୋତାମାନେ ମହାନ କୁହାଯାଏ। କାରଣ ଆମ ପାଖରେ 10 ଜଣ ଭକ୍ତ ଯଦି ଆସିଲେ, ସେ 10 ଜଣ କଥା ମନେ ରଖିପାରୁଛନ୍ତି। ତେବେ ବଢ଼ିଆ କଥା। ଖରା ପରେ ବର୍ଷା ଆସେ ବୈଶାଖ ଧରାରେ, କାରଣ ଖରା, ବର୍ଷା, ଶୀତ, କାକର ଏ ତ ମାନେ ଆବାଗମନ ଚକ୍ର ଲାଗି ରହିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।